ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୈାର ନିର୍ବାଚନରେ ଲଢିବ ଆମ୍ ଆଦମୀ ପାର୍ଟି। ଖବରରୁ ପ୍ରକାଶ, ଆସନ୍ତା ପୌର ଅଞ୍ଚଳ ନିର୍ବାଚନରେ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଗଜପତି ଜିଲ୍ଲାର ଉଭୟ ପାରଳାଖେମୁଣ୍ଡି ପୌର ପରିଷଦ ଏବଂ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନ ପ୍ରାର୍ଥୀ ଦେବ ଆମ୍ ଆଦମୀ ପାର୍ଟି। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା କଥା କହିଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶିଶିର ଭଞ୍ଜ। ସେ ତାଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। ଦୁର୍ନୀତି ବିରୋଧରେ ଲଢ଼େଇ କରିବା ପାଇଁ ଦଳର ଯେଉଁ ଆଭିମୁଖ୍ୟ ରହିଛି, ତାହାକୁ ଆଧାର କରି ଏହି ଦଳ ନିର୍ବାଚନ ଲଢ଼ିବ ବୋଲି ଜିଲ୍ଲା ଆବାହକ ସ୍ପଷ୍ଟ କରିଛନ୍ତି। ଏହାସହ ରାଷ୍ଟ୍ରୀୟ ନିର୍ମାଣ ପାଇଁ ତୃଣମୂଳ ସ୍ତରରୁ ସର୍ବଦା ସଂଗ୍ରହ ଅଭିଯାନ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ଅନେକ ସଦସ୍ୟ ଏଥିରେ ସଦସ୍ୟତା ଗ୍ରହଣ କଲେଣି। ଏହି ପ୍ରକ୍ରିୟା ଆସନ୍ତା 23 ତାରିଖ ଯାଏଁ ଚାଲିବ ବୋଲି ସେ କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଆପ୍ ନେତା ପ୍ରଶାନ୍ତ ମିଶ୍ର, ଶୈଳବାଳା ପଣ୍ଡା, ଦେବେନ୍ଦ୍ରନାଥ ଜମିଦାର ପ୍ରମୁଖ ଉପସ୍ଥିତ ଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, HMTV।